अक्टूबर से नवंबर 1971 के महीने में भारत की तत्कालीन प्रधानमंत्री इंदिरा गांधी और उनके सलाहकारों ने यूरोप और अमेरिका का दौरा किया। उन्होंने दुनिया के लीडरों के सामने भारत के नजरिए को रखा, लेकिन इंदिरा गांधी और अमेरिका के तत्कालीन राष्ट्रपति रिचर्ड निक्सन के बीच बातचीत किसी नतीजे पर नहीं पहुंची।
ବାଂଲାଦେଶ ଜଳୁଛି। ବାଂଲାଦେଶ ଯୋଉ ଆଜି ଜଳୁଛି, କ'ଣ ପାଇଁ ଜଳୁଛି ବାଂଲାଦେଶ? ଆଜି ଆମେ କମ୍ପ୍ଲିଟଲି ଜାଣିବା ବାଂଲାଦେଶ କାହିଁକି ଜଳୁଛି। ବାଂଲାଦେଶରେ ଆଜି ଯୋଉ ପ୍ରୋଟେଷ୍ଟ ହେଇଥିଲା, ସେ ପ୍ରୋଟେଷ୍ଟ କୋଉ ଜାଗାରୁ ଆରମ୍ଭ ହେଇଥିଲା ଆଉ କାହିଁକି ହେଇଥିଲା, ଏତେ ବଡ଼ ଉଗ୍ର ରୂପ କାହିଁକି ନେଲା, ଆମେ ୟା ବିଷୟରେ ଆଜି ପୁରା ପ୍ରପରଲି ଜଣେଇବି ଆପଣଙ୍କୁ। ସେଥିପାଇଁ ଆଜିର ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଇଣ୍ଟରେଷ୍ଟିଂ ହବ, ମୁଭି ଟାଇପ୍ର ଲାଗିବ ଆଜିର ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ। ବାଂଲାଦେଶ ଜଳୁଛି, ପ୍ରପର ଜାଣିବା। ସବୁ ତ ନ୍ୟୁଜ୍ ଚ୍ୟାନେଲ ଦେଖୁଛନ୍ତି, ଜଳୁଛି ବାଂଲାଦେଶ, ଆଜି ଏଇଟା ହଉଛି, ସେଇଟା ହଉଛି। କାହିଁକି ଆଜି ଏଇ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି ବାଂଲାଦେଶରେ, ବାଂଲାଦେଶ କାହିଁକି ଜଳୁଛି, ଜାଣିବା ଆଜି ଆମେ ସେ ବିଷୟରେ। ବାଂଲାଦେଶରେ ଏବେ ମିଲିଟାରୀ କର୍ଫ୍ୟୁ ଲାଗୁ ହେଇସାରିଛି। କାହିଁକି ଲାଗୁ ହେଇଛି? ମିଲିଟାରୀ ସେ ଜାଗାରେ ରିଜର୍ଭେସନ୍ସର ପ୍ରୋବ୍ଲେମ ଚାଲିଛି, ଯୋଉଟାକି ରିଜର୍ଭେସନ୍ସ କୋଟାକୁ ନେଇକିରି ଲାଗିଛି ସେଠି ପ୍ରୋବ୍ଲେମ। 56%ର ଜବ୍ କୋଟା ଆଉ 44%ର, 56%ର ଜବ୍ କୋଟା ଆମର ଫ୍ରିଡମ ଫାଇଟରଙ୍କ ପାଇଁ, ଆଉ ଯୋଉଟାକି 44%ର କୋଟା ସାଧାରଣ ଲୋକଙ୍କ ପାଇଁ, ଯୋଉଥିପାଇଁ ଆଜିର ଏତେ ବଡ଼ କାଣ୍ଡ ହେଇଛି। ସେ ବିଷୟରେ ଆମେ ପ୍ରପରଲି ଜାଣିବା। ସେ ତା ପୂର୍ବରୁ ଯୋଉମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଯିବା ପୁଣି ଭିଡ଼ିଓ ଭିତରକୁ। ଆଜିର ଭିଡ଼ିଓରେ ପ୍ରଥମେ ଜାଣିବା ବାଂଲାଦେଶ କାହିଁକି ଜଳୁଛି। ବାଂଲାଦେଶ ଆଜି ଯୋଉ ଜିନିଷଟି ବାଂଲାଦେଶରେ ଘଟିଲା, କ'ଣ ପାଇଁ ଘଟିଛି, ବାଂଲାଦେଶ ଆଜି ଏଇ ଟାଇପର ପ୍ରୋବ୍ଲେମ ଫେସ୍ କରିଛି। ତ ଏସବୁ ଜାଣିବା ପାଇଁ ଆମକୁ ଟିକେ ବାଂଲାଦେଶର ହିଷ୍ଟ୍ରି ଜାଣିବାକୁ ପଡ଼ିବ। ବାଂଲାଦେଶର କିଛି ପଛକୁ ଯିବାକୁ ପଡ଼ିବ, ତାର ମାନେ ହିଷ୍ଟ୍ରି ଜାଣିବା ପାଇଁ ପଡ଼ିବ ଆମକୁ, କ'ଣ ପାଇଁ ଜଳୁଛି ବାଂଲାଦେଶ। ତ ଆମେ ଯିବା କିଛି ବର୍ଷ ତଳକୁ। କିଛି ବର୍ଷ ତଳେ କ'ଣ ଥିଲା କି ବାଂଲାଦେଶ ପାକିସ୍ତାନର ଗୋଟେ ହିସ୍ସା ଥିଲା। ବାଂଲାଦେଶ ପାକିସ୍ତାନର ଗୋଟେ ହିସ୍ସା ଥିଲା, ମାନେ ଗୋଟେ ଅଂଶ ବିଶେଷ। ତାକୁ ଅଲଗା ଅଲଗା ଜାଗାରେ ଅଛି, ଭାରତ ମଝିରେ ଅଛି। ସେଇଟାକୁ କୁହାଯାଉଥିଲା ୱେଷ୍ଟ ପାକିସ୍ତାନ, ଏଇଟାକୁ କୁହାଯାଉଥିଲା ଇଷ୍ଟ ପାକିସ୍ତାନ। ଇଷ୍ଟ ପାକିସ୍ତାନ ଆଣ୍ଡ ୱେଷ୍ଟ ପାକିସ୍ତାନ। ମନେ ରଖନ୍ତୁ, ଆଜିର ଯୋଉ ପାକିସ୍ତାନ ଅଛି, ସେଇଟାକୁ ୱେଷ୍ଟ ପାକିସ୍ତାନ କୁହାଯାଉଛି ଏବେ, କୁହାଯାଉଥିଲା, ଆଉ ଏ ବାଂଲାଦେଶକୁ ଇଷ୍ଟ ପାକିସ୍ତାନ କୁହାଯାଉଥିଲା। ତ ଏଇ ଯୋଉ ଇଷ୍ଟ ଆଉ ୱେଷ୍ଟ ପାକିସ୍ତାନ ଥିଲା, ତ ଏଇ ଦିଟା ଜିନିଷ ହିଁ ମେନ୍ ଜିନିଷ। ତ ପ୍ରପରଲି ମନେ ରଖନ୍ତୁ, ଇଷ୍ଟ ପାକିସ୍ତାନ ହଉଛି ବାଂଲାଦେଶ, ୱେଷ୍ଟ ପାକିସ୍ତାନ ହଉଛି ଆମର କିଏ ଥିଲା କି ଏବେ ରିସେଣ୍ଟ ଯୋଉ ମାନେ ଅଛି ଆମର, ଯୋଉଟା କି ମାନେ ପାକିସ୍ତାନ, ଏବେ ଯୋଉଟା ରିସେଣ୍ଟ ପାକିସ୍ତାନ ଅଛି ଆମର ପଡୋଶୀ, ଆଉ ଏପଟେ ବି ପଡୋଶୀ ଏବେ ଇଷ୍ଟ ପାକିସ୍ତାନ ବାଂଲାଦେଶ। ମନେ ରହିଲା ତ? ତାପରେ କ'ଣ ହେଲା? ବାଂଲାଦେଶରେ 80% ଲୋକ, ଆମର ଯୋଉ ଇଷ୍ଟ ପାକିସ୍ତାନ ଅଛି, ସେଠି 80% ଲୋକ ବେଙ୍ଗଲୀ କହୁଥିଲେ। କିଛି ବର୍ଷ ପୂର୍ବ କଥା ମୁଁ ଆପଣଙ୍କୁ କହୁଛି। ଆଉ ସେ ଜାଗାରେ 20% ଲୋକ ଉର୍ଦ୍ଦୁ କହୁଥିଲେ। କୋଉଠି? ଆମର ଏବେ ଯୋଉଟା ବାଂଲାଦେଶ ଅଛି, ମାନେ ଇଷ୍ଟ ପାକିସ୍ତାନ। ୱେଷ୍ଟ ପାକିସ୍ତାନରେ ସମସ୍ତେ ପ୍ରାୟ ଉର୍ଦ୍ଦୁ କହୁଥିଲେ, ଯୋଉଟାକି ଏବେ ପାକିସ୍ତାନ ଜାଣିଥିବେ, ସେଠି ସଲା ମୁସଲିମ ସଲା ଉର୍ଦ୍ଦୁ କହିବେ, ସେଠି ଉର୍ଦ୍ଦୁ କହୁଥିଲେ। ତ ସେଠି କ'ଣ ହେଲା? ଆଜିର ମାନେ ଯୋଉ ମାନେ ପପୁଲେସନ ଯୋଉ ଥିଲା, ୱେଷ୍ଟ ପାକିସ୍ତାନ ଅଧିକା ଆଉ ଇଷ୍ଟ ପାକିସ୍ତାନରେ ପପୁଲେସନ କମ୍। ସୋ that କ'ଣ ହେଲା କି ମାନେ ଆଜିର ଯୋଉ ପାକିସ୍ତାନ ଯିଏ ଅଛି, ମାନେ ୱେଷ୍ଟ ପାକିସ୍ତାନ, ସିଏ ତାର ଉର୍ଦ୍ଦୁ ଭାଷା ଆଉ ମାଦ୍ରାସାକୁ ବହୁତ ସାରା ବଢେଇଲା। ମାନେ ଆମର ବାଂଲାଦେଶରେ ମାନେ ବେସିକାଲି ବଢେଇବା ଆରମ୍ଭ କଲା। ଯେମିତି ମାନେ ବଢେଇବା ଆରମ୍ଭ କଲା, ମାନେ କୋଉଠି ଆରମ୍ଭ କଲା? ମାନେ ଯେତେବେଳେ ମାନେ ତାର ଭାଷା ଆଉ ଉର୍ଦ୍ଦୁ ଭାଷାକୁ ବେଶୀ ପ୍ରଚଳନ କରିବାକୁ ଚେଷ୍ଟା କଲା ଇଷ୍ଟ ପାକିସ୍ତାନରେ, ଯୋଉଟାକି ଏବେ ବର୍ତ୍ତମାନ କୁହାଯାଉଛି ବାଂଲାଦେଶ। ଏଇ ସମୟ ଭିତରେ, ଏଇ ସବୁ ଜିନିଷ ଚାଲିବା ଭିତରେ ଗୋଟେ ନଭେମ୍ବର 1970ରେ ଆସିଲା ଭୋଲା ସାଇକ୍ଲୋନ ଆସିଲା। ଗୋଟେ ଭୋଲା ସାଇକ୍ଲୋନ ଆସିଲା, ଯୋଉଠିକି ବାତ୍ୟା କୁହାଯାଏ। ଗୋଟେ ବାତ୍ୟା ଆସିଲା, ମାନେ ସେ ମାନେ ହେଭି ବାତ୍ୟା, ଯେମିତି ଆମର 1999 ମସିହାରେ ଓଡ଼ିଶାରେ ବାତ୍ୟା ହେଇଥିଲା, ବହୁତ ଲୋକ ମରିଯାଇଥିଲେ, ବହୁତ ଜିନିଷ କ୍ଷୟକ୍ଷତି ହେଇଥିଲା। ସେମିତି ଇଷ୍ଟ ପାକିସ୍ତାନରେ, ମାନେ ଯୋଉ ବାଂଲାଦେଶରେ ସେତେବେଳେ ଭୋଲା ସାଇକ୍ଲୋନ କରିକି ଗୋଟେ ଆସିଥିଲା, ମାନେ ଯୋଉଟାକି ବାତ୍ୟା। ସେ ଜାଗାରେ 3 ଲକ୍ଷ ଲୋକ ମରିଗଲେ। 3 ଲକ୍ଷ ଲୋକ ସେ ଜାଗାରେ ମରିଗଲେ। 3 ଲକ୍ଷ ଲୋକ ଯେତେବେଳେ ମରିଗଲେ, ମାନେ ଇଷ୍ଟ ପାକିସ୍ତାନରୁ, ୱେଷ୍ଟ ପାକିସ୍ତାନରେ ତ ପ୍ରୋବ୍ଲେମ ନାହିଁ, କିନ୍ତୁ ୱେଷ୍ଟ ପାକିସ୍ତାନ ସେତେବେଳେ କିଛି ଖାସ ସହାୟତା କଲା ନାହିଁ, କିଛି ସାହାଯ୍ୟ ମଧ୍ୟ କଲା ନାହିଁ ମାନେ ଆମର ଇଷ୍ଟ ପାକିସ୍ତାନକୁ। ଏକରେ ପ୍ରୋବ୍ଲେମ, 3 ଲକ୍ଷ ଲୋକ ମରିଯାଇଛନ୍ତି। ଜାଣିଥିବେ 1999 ମସିହାରେ ଯେତେବେଳେ ଫେସ୍ ହେଇଥିଲା ବାତ୍ୟା, କେତେ ବଡ଼ ପ୍ରୋବ୍ଲେମ ଫେସ୍ କରେଇଥିଲା ଓଡ଼ିଶାକୁ। ସେଇ ଟାଇପର ସେମିତି ବାଂଲାଦେଶ ମଧ୍ୟ ଫେସ୍ କଲା, ବହୁତ ଗରିବୀ ହେଇଗଲା ସେ ସମୟରେ। ତ ପାକିସ୍ତାନ ଆମର କ'ଣ କଲା? ୱେଷ୍ଟ ପାକିସ୍ତାନ ସେତେବେଳେ କିଛି ବି ସାହାଯ୍ୟ କଲା ନାହିଁ।
ଏଇ ସବୁ ଜିନିଷ ଚାଲିବା ଭିତରେ ପୁଣି ଆରମ୍ଭ ହୋଇଗଲା ତାଙ୍କର ଇଲେକ୍ସନ। ଯେମିତି ଆମ ଇଣ୍ଡିଆରେ ଇଲେକ୍ସନ ହଉଛି, ତାଙ୍କର ଇଲେକ୍ସନ ଆରମ୍ଭ ହେଲା। ତ ଇଲେକ୍ସନ ଯେତେବେଳେ ହେଲା, ଇଷ୍ଟ ପାକିସ୍ତାନ ପାଖରେ କିନ୍ତୁ 162ଟି ଆସନ ଥିଲା ଇଷ୍ଟ ପାକିସ୍ତାନରେ, ବାଂଲାଦେଶରେ। ୱେଷ୍ଟ ପାକିସ୍ତାନରେ କିନ୍ତୁ 138ଟି ଆସନ ଥିଲା। ସେଠି ବେଶୀ ଉର୍ଦ୍ଦୁ ଥିଲେ, ମାନେ ମୁସଲିମ ଥିଲେ। ଏଠି ଯୋଉ ମାନେ ଥିଲେ ଇଷ୍ଟ ପାକିସ୍ତାନରେ, ବେସିକାଲି ବେଙ୍ଗଲୀ ବେଶୀ ଥିଲେ। 80%ର ବେଙ୍ଗଲୀ ଆଉ 20%ର ପାକିସ୍ତାନୀ ଥିଲେ, ଏଇ ଯୋଉ ଆମର ସରି ମାନେ ମୁସଲିମ ଥିଲେ। ସିଏ ଗୋଟିଏ ମାନେ ବାଂଲାଦେଶ ଇଷ୍ଟ ପାକିସ୍ତାନ ଥିଲା ଆଣ୍ଡ ୱେଷ୍ଟ ପାକିସ୍ତାନ। କିନ୍ତୁ ଏଇ ପାକିସ୍ତାନରେ ବେଶୀ ବେଙ୍ଗଲୀ ଥିଲେ, 20% ମାତ୍ର ଉର୍ଦ୍ଦୁ ଥିଲେ। ସେପଟେ କିନ୍ତୁ ଉର୍ଦ୍ଦୁ ବହୁତ ଥିଲେ, ବୁଝିପାରୁଛନ୍ତି ତ? ଏଇ ଯେତେବେଳେ ଇଲେକ୍ସନ ହେଲା, ପାକିସ୍ତାନରେ ଭୋଟ ହେଲା, ସବୁ ଲୋକ ଅଲଗା ଅଲଗା ପାର୍ଟିକୁ ଭୋଟ ଦେଲେ। ପାକିସ୍ତାନର ଲୋକମାନେ ଅଲଗା ଅଲଗା ଭୋଟ, ମାନେ ଇଏ ଯେମିତି ଏଠି ଆମର ବିଜେପି, ବିଜେଡି, ମାନେ ବହୁତ ପ୍ରକାର ଯେମିତି ଅଛି, କଂଗ୍ରେସ, ଯେମିତି ମାନେ ବହୁତ ପ୍ରକାର ମାନେ ଆମର ଭୋଟର ମାନେ ରାଜନୀତି ଦଳ ଅଛନ୍ତି, ସେଠି ସେମିତି ଅନ୍ୟ ଅନ୍ୟ ଦଳମାନଙ୍କୁ ପାକିସ୍ତାନରେ ଭୋଟ ଦେଲେ। ପାକିସ୍ତାନ ଲୋକ ଅଲଗା ଅଲଗା, ଏବେ ଯୋଉଟା ୱେଷ୍ଟ ପାକିସ୍ତାନ କୁହାଯାଉଛି, ଏବେ ରିସେଣ୍ଟ ପାକିସ୍ତାନ ଯୋଉମାନେ। କିନ୍ତୁ ଇଷ୍ଟ ପାକିସ୍ତାନରେ କ'ଣ ହେଲା କି ଯେହେତୁ ବେସିକାଲି ବେଙ୍ଗଲୀ, ଆମେ ଯେମିତି ଓଡ଼ିଆ, ସେଠି ସେମିତି ବେସିକାଲି ବେଙ୍ଗଲୀ ଥିଲେ, 80%ର ବେଙ୍ଗଲୀ ଥିଲେ। ତ ସେଠି ଏକଛତ୍ରବାଦୀ ମାନେ ଭୋଟ ହେଲା ଆଉ 162ଟା ଯାକ ସିଟ୍ରେ ଆୱାମୀ ଲିଗ୍ ପାର୍ଟିକୁ ମିଳିଲା, ଯୋଉଥିରେ କି ଲିଡ୍ କରୁଥିଲେ ଶେଖ ମୁଜିବୁର ରହମାନ, ମେନ୍ ହିରୋ, ମାନେ ଖେଳ କରିଦେବେ। ଯେମିତି ଆମ ଓଡ଼ିଶାର ପିତା ଥିଲେ, ଜାତୀୟ ପିତା ମହାତ୍ମା ଗାନ୍ଧୀ, ସେମିତି ସିଏ ତାଙ୍କ ମାନେ ଇଷ୍ଟ ପାକିସ୍ତାନର ମାନେ କହିବାକୁ ଗଲେ ତାଙ୍କ ପିତା କହିବାକୁ, ଦେଶର ପିତା କହିବାକୁ ଗଲେ ହବ ଠିକ ହବ କି ମାନେ ଶେଖ ମୁଜିବୁର ରହମାନ, ଯିଏକି ଜିତିଲେ ଆୱାମୀ ଲିଗ୍ ପାର୍ଟିରୁ 162 ଆସନରେ। 162 ଆସନରେ ଯେହେତୁ ଜିତିଲେ ଇଷ୍ଟ ପାକିସ୍ତାନରୁ, ତ ସିଏ West Pakistan and East Pakistan ଦିଟା ଯାକ ଜାଗାରେ ମାନେ ସିଏ ମାନେ ସରକାର ଗଢ଼ିବାର ଥିଲା। ଯେମିତି ଆମର ଏଠି ମୋଦିଜୀ ଯେମିତି ବହୁମତ ନେଲେ, 140 ସିଟ୍ ନେଲା ପରେ ସିଏ ଅନ୍ୟ ଜାଗାରୁ ବହୁମତ ଆଣିଲେ, 175 କ୍ରସ୍ କଲେ, 174 ସିଟ୍ କ୍ରସ୍ କରିକିରି ସିଏ ବହୁମତ ନେଇକି ଯେମିତି ଲଢ଼ିଲେ, ଏଠି ସେମିତି 162 ସିଟ୍ ଯାହାର, ସିଏ ସରକାର ଗଢ଼ିବ। କିନ୍ତୁ ୱେଷ୍ଟ ପାକିସ୍ତାନର ଯିଏ ମିଲିଟାରୀ ଥିଲେ, ମିଲିଟାରୀର ସେନା ଯିଏ ଥିଲେ, ତାଙ୍କୁ ଏହାକୁ ପସନ୍ଦ ଆସୁନଥିଲା କି ଇଷ୍ଟର ଶେଖ ମୁଜିବୁର ରହମାନ, ସେ ପୁଣି ଆମର ଗୋଟେ କ'ଣ ବାଳ ଜିତିଗଲା, ଆସିବ ଆମ ୱେଷ୍ଟ ପାକିସ୍ତାନରେ ରାଜ କରିବ, ଆମମାନଙ୍କୁ ସେ ଶାସନ କରିବ। ସେଇ ଜିନିଷଟା ୱେଷ୍ଟ ପାକିସ୍ତାନର ମିଲିଟାରୀର ସେନାକୁ ମାନେ ତାଙ୍କର ଲିଡରକୁ ପସନ୍ଦ ନଥିଲା। ଯେତେବେଳେ ସେ କିଏ ଥିଲେ? ଜାହିଆ ଖାନ ଥିଲେ। ଜାହିଆ ଖାନ ଥିଲେ ଗୋଟେ ଗାଲୁଆ, ସିଭିୟର ଗାଲୁଆ ପାକିସ୍ତାନର ମାନେ ଥିଲେ। ମାନେ କି କ'ଣ ଥିଲେ ମିଲିଟାରୀ, ଯେ ଯେମିତି ଆମର ଅଜିତ ଡୋଭାଲ ଅଛନ୍ତି, ଆମର ଯେମିତି ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ ସେଇ ଟାଇପର ଗୋଟେ ମନ୍ତ୍ରୀ, ମାନେ ତାଙ୍କର ଗୋଟେ ସେନାର ମନ୍ତ୍ରୀ ଥିଲେ, ହେଭି ମନ୍ତ୍ରୀ ଜାହିଆ ଖାନ। ତାଙ୍କୁ ଏହା ପସନ୍ଦ ନଥିଲା। ଯେହେତୁ ପସନ୍ଦ ନଥିଲା, ଶଳା ମିଲିଟାରୀ ଲୋକ ତାଙ୍କର ଲଗେଇକିରି ସିଏ କ'ଣ କଲେ ନା ଇଷ୍ଟ ପାକିସ୍ତାନ ଉପରେ ଆରମ୍ଭ କରିଦେଲେ ତାଙ୍କର ମାନେ ଆରମ୍ଭ କରିଦେଲେ ତାଙ୍କର ମାନେ ଆଟାକ୍ ଆରମ୍ଭ କରିଦେଲେ। ବହୁତ ସାରା ବେଙ୍ଗଲୀ ଲୋକମାନଙ୍କୁ, ଯୋଉମାନେ ଇଷ୍ଟ ପାକିସ୍ତାନର ଥିଲେ, ସେମାନଙ୍କୁ ଇଷ୍ଟ ପାକିସ୍ତାନ ମାନେ ଯୋଉଟା ବାଂଲାଦେଶ ଅଛି, ତାଙ୍କ ସାଙ୍ଗରେ ଯେତେବେଳେ ଥିଲେ, ତାଙ୍କୁ ମାନେ ବହୁତ କ୍ଷତି ପହଞ୍ଚେଇଲେ, ବହୁତ ଅତ୍ୟାଚାର କଲେ। ଏଇସବୁ ଜିନିଷ ହେଲା ଭିତରେ ଆମର ଯୋଉ ଶେଖ ମୁଜିବୁର ରହମାନ, ଯିଏ ତାଙ୍କର ଯିଏ ମାନେ ମେନ୍ ଥିଲେ, ଯିଏ ଜିତିଥିଲେ 162 ଆସନରୁ, ସେତେବେଳେ ସେ ଗୋଟେ ମାନେ ଡିକ୍ଲେୟାର କଲେ, ଗୋଟେ ଆନ୍ଦୋଳନ ଡିକ୍ଲେୟାର କରିଦେଇଥିଲେ। ଏଇ ଯୋଉ ଆମର ଯେତେବେଳେ ଇଏ ଆଟାକ୍ କଲେ, ୱେଷ୍ଟ ପାକିସ୍ତାନ ଯେତେବେଳେ ଆଟାକ୍ କଲା ଇଷ୍ଟ ପାକିସ୍ତାନ ଉପରେ, ସେତେବେଳେ ଶେଖ ମୁଜିବୁର ରହମାନ ଗୋଟେ ଡିକ୍ଲାରେସନ କଲେ କି ଗୋଟେ ଯେମିତି ଆମର ଯେତିକି ଗୋଟେ ଜଙ୍ଗ ଶୁରୁ କରାଯାଏ, ସେଠି ସେମିତି ଗୋଟେ ସେ ଆନ୍ଦୋଳନ ଆରମ୍ଭ ମାନେ ଗୋଟେ ଡିକ୍ଲେୟାର କରିଦେଲେ କି ଏହା ଗୋଟେ ସ୍ୱାଧୀନତାର ଆନ୍ଦୋଳନ, କି ଆମେ 162ର ସିଟ୍ ଜିତିଛୁ, କିନ୍ତୁ ୱେଷ୍ଟ ପାକିସ୍ତାନ ଆମକୁ ଏଇସବୁ ଯୋଉ କରୁଛି, ମାନେ ତାଙ୍କ ନିଜ ନିଜ ଭିତରେ ଗୋଟେ ବିଭାଜନ ଆରମ୍ଭ ହେଲା। ଆଉ ତାଙ୍କ ଭିତରେ ଗୋଟେ ଚାଲିଲା, ଗୋଟେ ଆନ୍ଦୋଳନ ଆରମ୍ଭ ହେଲା ଇଷ୍ଟ ପାକିସ୍ତାନର ୱେଷ୍ଟ ପାକିସ୍ତାନ ବିରୋଧରେ। ତ ସେ ଜାଗାରେ କ'ଣ ହେଲା କି ମାନେ ସେତେବେଳେ 1 କୋଟି ଲୋକଙ୍କୁ ଇଣ୍ଡିଆକୁ ସ୍ଥାନାନ୍ତର, ଯେହେତୁ ମରାମରି ଆରମ୍ଭ ହେଲା, 1 କୋଟି ଲୋକ ଇଷ୍ଟ ପାକିସ୍ତାନର, ମାନେ ସେମାନେ ବହୁତ ୱେଷ୍ଟ ପାକିସ୍ତାନର ଥିଲେ, ତ ବହୁତ ଲୋକଙ୍କୁ ମର୍ଡର କଲେ ବାଂଲାଦେଶର ଯେତେବେଳେ ମାନେ ଯୁଦ୍ଧ ଯୋଉଟା କୁହାଯାଏ, 1971 ମସିହାର ଯୁଦ୍ଧକୁ ଆମେ ସେତେବେଳେ ଫେସ୍ କଲୁ, ବୁଝିପାରୁଛନ୍ତି ତ? ସେ ଜାଗାରେ କ'ଣ କରାଗଲା କି ମାନେ ସେମାନେ ଆଟାକ୍ କଲେ ଆଉ ଇଷ୍ଟ ପାକିସ୍ତାନର ବହୁତ ସାରା ବେଙ୍ଗଲୀଙ୍କୁ ମାନେ ମର୍ଡର କଲେ। ସେତେବେଳେ କ'ଣ ହେଲା, ସେମାନେ 1 କୋଟି ବେଙ୍ଗଲୀ ଆମ ମାନେ ଇଣ୍ଡିଆକୁ ଚାଲି ଆସିବା ପାଇଁ ଚାଲି ଆସିଲେ ଶରଣାର୍ଥୀ ରୂପରେ। ମାନେ ସେପଟେ ମାରି ଦଉଛନ୍ତି, ୱେଷ୍ଟ ପାକିସ୍ତାନ ଆଟାକ୍ କରୁଛି ଇଷ୍ଟ ପାକିସ୍ତାନ, ଆମ ପାଖ ଦେଶ ବାଂଲାଦେଶରୁ ସବୁ ଲୋକ ଆସିଲେ, ମାନେ ଇଷ୍ଟ ପାକିସ୍ତାନ ଥିଲା ସେତେବେଳେ। ଯେତେବେଳେ ଏଠିକି ଆସିଲେ, ସେତେବେଳେ ହିରୋଇନ ଆମର ଥିଲେ ଏଠି କିଏ? ମେନ୍ ଇନ୍ଦିରା ଗାନ୍ଧୀ। କଂଗ୍ରେସ ସରକାର କ'ଣ କରିଛି ଅନ୍ଧଭକ୍ତ, ଏଇ ଭିଡିଓରୁ ତୁମେ ଜାଣ।
ଯେତେବେଳେ ଇଷ୍ଟ ପାକିସ୍ତାନ ଉପରେ ପାକିସ୍ତାନ ଆଟାକ୍ କରିଥିଲା, ସେତେବେଳେ କୋଉ ଆମେରିକା ଫାମେରିକା ମୁଣ୍ଡ ପୁରେଇ ନଥିଲେ। ଏଠିକି ଯେତେବେଳେ ଆସିକି ଇଣ୍ଡିଆ ଯେତେବେଳେ ପଶିଲେ ଶରଣାର୍ଥୀ, ମୁଣ୍ଡ ଖରାପ ହେଲା ଇନ୍ଦିରା ଗାନ୍ଧୀଙ୍କର। ଶଳା, ମୋ ଦେଶରେ ତ ଏତେ ଖାଇବା ପିଇବାକୁ ନାହିଁ, ଏମିତି ଟାଇପର ପ୍ରୋବ୍ଲେମ ମୁଁ ଫେସ୍ କରୁଛି, ସେ ଜାଗାରେ ଏତେ କୋଟି ଲୋକ ଯଦି ଆସିକି ରହିବେ, ମୋ ଲୋକ କ'ଣ କରିବେ? ସାଙ୍ଗେ ସାଙ୍ଗେ ଗଲେ ଆମେରିକାରେ ଡିସ୍କସନ କରିବା ପାଇଁକା ରାଷ୍ଟ୍ରପତିଙ୍କ ସହିତ, ଏଇ ସରି, ତାଙ୍କର ଯୋଉ ପ୍ରଧାନମନ୍ତ୍ରୀଙ୍କ ସହିତ ଡିସ୍କସନ କଲେ କି ଏଇ ଜାଗାରେ ଏଠୁ କେମିତି ତାଙ୍କର ଏଇସବୁ ଜିନିଷକୁ ରୋକାଯିବ, ମାନେ ତାଙ୍କର କେମିତି ମାନେ ପ୍ରୋବ୍ଲେମଟାକୁ, ମାନେ 1971 ମସିହାରେ ଯୋଉ ଯୁଦ୍ଧ ସେତେବେଳେ ହେଲା ତାଙ୍କର, ସେଟାକୁ କେମିତି ଅଟକାଯିବ। କିନ୍ତୁ ଆମେରିକା ମନା କରିଦେଇଥିଲା ସେତେବେଳେ, ନା, ମୁଁ ଏଥିରେ କିଛି ମୁଣ୍ଡ ପୁରେଇ ପାରିବିନି। କିନ୍ତୁ ଇନ୍ଦିରା ଗାନ୍ଧୀ କହିଲେ, ଯଦି ତମେ ମୁଣ୍ଡ ନ ପୁରେଇବ, ମୁଁ ମୁଣ୍ଡ ପୁରେଇବି ୟା ଭିତରେ। ଆଉ ମୁଣ୍ଡ ପୁରେଇଥିଲେ ଆଉ ସେନା ପୁରେଇକିରି ବାଂଲାଦେଶ, ମାନେ ବାଂଲାଦେଶର ନାଁ ସେତେବେଳେ ଆସିଥିଲା, ଇଷ୍ଟ ପାକିସ୍ତାନର ନାଁ ଆସିଥିଲା ବାଂଲାଦେଶ ନାଁ ଦେଇଥିଲେ, ବାଂଲାଦେଶ ନାଁ କରାଯାଇଥିଲା ସେତେବେଳେ। ଇନ୍ଦିରା ଗାନ୍ଧୀଙ୍କ ପାଇଁ ବାଂଲାଦେଶ ତିଆରି କରିଥିଲେ। ପାକିସ୍ତାନର ଖଣ୍ଡ କରିକିରି ବାଂଲାଦେଶ ଠିଆ କରିଦେଇଥିଲେ, ମାନ୍ୟତା ଦେଇଦେଲେ ସେତେବେଳେ, ଯା ତମକୁ ସ୍ୱାଧୀନତା ଦିଆଗଲା। ସେଥିପାଇଁ ଦିଟା ଫ୍ଲାଗ ସେଠି, ଗୋଟେ ଆମର ଇଣ୍ଡିଆନ ଫ୍ଲାଗ ଆଉ ବାଂଲାଦେଶର ଫ୍ଲାଗ ତାଙ୍କ ସ୍ୱାଧୀନତା ଦିବସରେ ଉଡ଼େ। ମାନେ ତାଙ୍କର ବାଂଲାଦେଶରେ ଦିଟା ପତାକା ଉଡ଼େ। ସେଥିପାଇଁ ଗର୍ବ କରୁ ଆମେ ଆମ କଂଗ୍ରେସ ସରକାରକୁ ଆଉ ଇନ୍ଦିରା ଗାନ୍ଧୀ କୁ ଆମେ ସମ୍ମାନ କରୁ। ଅନ୍ଧଭକ୍ତ, ଏଇସବୁ ଜାଣିବ କଣ? ଶିକ୍ଷା ଏଗୁଡ଼ା ସିନା ପଢିଲେ ଜାଣିବ ତମେ। ଇଣ୍ଟରେଷ୍ଟିଂ କେମିତି ଲାଗୁଛି ଜାଣିପାରୁଛନ୍ତି? ଇଣ୍ଟରେଷ୍ଟିଂ କେମିତି ଲାଗୁଛି ଦେଖନ୍ତୁ। ଏଇଠୁ ଆରମ୍ଭ ହେଲା। ଯେତେବେଳେ ବାଂଲାଦେଶର ନାଁ ଦିଆଗଲା, ମାନେ ସେତେବେଳେ ତାମାନେ ଯେମିତି ଆମ ଗାନ୍ଧିଜୀ ଆମର ଦେଶକୁ ସ୍ୱାଧୀନ ଦେଇଥିଲେ, ସେମିତି ତାଙ୍କର ଶେଖ ମୁଜିବୁର ରହମାନ କଣ କଲେ କି ମାନେ ସ୍ୱାଧୀନତା ଦେଲେ, ତାଙ୍କର ଦେଶକୁ ସ୍ୱାଧୀନତା ଦେଲେ। ଆଉ ଆମ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଇଣ୍ଡିଆର ହେଲ୍ପ ନେଇକିରି ସ୍ୱାଧୀନ କରେଇଲେ। ବାଂଲାଦେଶର ନାଁ ହେଲା ଗୋଟେ ବାଂଲାଦେଶ। ଆଉ ତା ଭିତରେ କଣ ହେଲା ନା ଗୋଟେ ଫ୍ରିଡମ ଫାଇଟର ଯେତେ ବହୁତ ଲୋକ ବି ତାଙ୍କର ବି ସାଥ ଦେଲେ, ଯୋଉମାନେ କି ଲଢିଲେ ଇଣ୍ଡିଆ ସୈନ୍ୟମାନଙ୍କ ସହିତ ମିଶିକି ପାକିସ୍ତାନ ସହିତ ତାଙ୍କ ଦେଶକୁ ସ୍ୱାଧୀନ କରିବା ପାଇଁ, ତାଙ୍କୁ କୁହାଗଲା ଫ୍ରିଡମ ଫାଇଟର। ଏଇଠି ଆରମ୍ଭ ହେଲା ଖେଳ। ଫ୍ରିଡମ ଫାଇଟର ମାନଙ୍କୁ କଣ କରାଗଲା କି 1970 ମସିହାରେ ଯେତେବେଳେ ଏଇ ଯୁଦ୍ଧ ସରିଲା, 1971 ମସିହାରେ ତାଙ୍କୁ ଡିକ୍ଲେୟାର କରିଦିଆଗଲା କି ଫ୍ରିଡମ ଫାଇଟର ମାନଙ୍କ ପାଇଁ କିଛି ଗୋଟେ କୋଟା ରହିବ। ଯେହେତୁ ସେମାନେ ଦେଶ ପାଇଁ ଲଢିଥିଲେ, ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ପିଲାପିଲି ମାନଙ୍କୁ ଆଉ ତାଙ୍କ ପାଇଁ ଗୋଟେ ରିଜର୍ଭେସନ କୋଟା ରହିଲା। ମାନେ ତାଙ୍କର ଯୋଉ ବାଂଲାଦେଶ 30%ର କୋଟା, ମାନେ ଗୋଟେ ଜବ୍ର 30%ର କୋଟା ସମ୍ପୂର୍ଣ୍ଣ ଦିଆ ହେଇଯିବ ଆମର କାହାକୁ, ମାନେ ହଉଛି ମାନେ ଫ୍ରିଡମ ଫାଇଟର ମାନଙ୍କୁ, ଯେହେତୁ ସେ ଯେତେବେଳେ ଦେଶ ପାଇଁ ତାଙ୍କର ଲଢିଥିଲେ ଆଉ ଜୀବନ ଦେଇଥିଲେ। ତ ଏଇଠି ଚାଲିଲା। ଏଇଠୁ ଆରମ୍ଭ ହେଲା କଣ, ବଙ୍ଗଳାଦେଶର 30% ରିଜର୍ଭେସନ ରହିଲା। ଆଉ କିଛି କିଛି ବି ରିଜର୍ଭେସନ ରହିଲା, ଯେମିତିକି 10% ଆପଣଙ୍କର ଓମେନ୍ ମାନେ ଲେଡିସ୍ ମାନଙ୍କ ପାଇଁ ଦିଆଗଲା କୌଣସି ଗୋଟେ ଜବ୍ର, 10% ଜିଲ୍ଲା କୋଟା ପାଇଁ ଦିଆଗଲା, 5% ତାଙ୍କର ଏଥନିକ୍ ମାଇନର ମାନଙ୍କ ପାଇଁ ଦିଆଗଲା, ଆଉ ମାତ୍ର 1% ଡିଜାବିଲିଟି ଲୋକମାନଙ୍କ ପାଇଁ ଦିଆଗଲା। ବୁଝିପାରୁଛନ୍ତି? ମାନେ କୋଟା, ଏହାକୁ ଗୋଟେ 56%ର କୋଟା କୁହାଯାଏ। ଏଇ 56%ର କୋଟା ଭିତରେ ଏମାନେ ସବୁ ବାଣ୍ଟି ହେଇକି ରହିଲେ। କିନ୍ତୁ 30%ର ସ୍ପେଶାଲ କୋଟା କାହା ପାଖକୁ ଗଲା? ଆମର ବଙ୍ଗଳାଦେଶ ପାଖକୁ ଗଲା। ବାଂଲାଦେଶ ପାଖରେ 30%ର ଯେହେତୁ ମାନେ ସରି, ବାଂଲାଦେଶର ଫ୍ରିଡମ ଫାଇଟର ମାନଙ୍କ ପାଖକୁ ଗଲା। ଫ୍ରିଡମ ଫାଇଟର ମାନଙ୍କୁ ଯେହେତୁ 30%ର କୋଟା ସ୍ପେସିଫିକ ସେମାନେ ରହିଲେ, ଏଇ ଜାଗାରୁ ଯୋଉ ଯୋଉ ଜବ୍ ବାହାରେ, ଏଇ ସବୁ ଜିନିଷର ମାନେ ଏଇ ସବୁ ଜିନିଷରେ ମାନେ କ'ଣ ହୁଏ କି ମାନେ ଲୋକମାନେ, ସାଧାରଣ ଲୋକମାନଙ୍କର ଜବରେ ଏଇମାନେ ଥାନ୍ତି। ଆଉ ମାନେ 56%ର ଏତିକି କୋଟା ଗଲା, 30%ର ଏତିକି କୋଟା ଗଲା, ଆଉ ବାକି ଯୋଉମାନେ ରହିଲେ ଜେନେରାଲ କାଷ୍ଟ କୋଟା ମାନେ କାଷ୍ଟରେ ରହିଲେ। ତ ଏମାନଙ୍କର କ'ଣ ହେଲା କି ଜବ୍ ପ୍ରୋସେସ ଯେତେବେଳେ ବାହାରିଲା, ଏଇ ଯୋଉ ଆମର ମାନେ ବାଂଲାଦେଶ ମାନେ ଆମର ଯୋଉ ଫ୍ରିଡମ ଫାଇଟର ଯୋଉମାନେ ଥିଲେ, ତାଙ୍କର ଲୋକମାନ, ତାଙ୍କର ପିଲାମାନଙ୍କୁ ବେସିକାଲି ଜବ୍ ଦିଆଗଲା। ଏଠି ଜବ୍ର ହାର କମିଲା, ମାନେ ସାଧାରଣ ଜେନେରାଲ କାଷ୍ଟର ପିଲାମାନେ କିଛି ଚାକିରି ବାକିରି ପାଇଲେ ନାହିଁ। ତ ସେ ଜାଗାରେ କ'ଣ ହେଲା, ଯେହେତୁ ମାନେ ଷ୍ଟୁଡେଣ୍ଟ ଫରିମ ଫରୁକ କରିକିରି ଗୋଟେ ଷ୍ଟୁଡେଣ୍ଟ ଥିଲା, ଯିଏକି ଢାକା ୟୁନିଭର୍ସିଟିର, ସେ ଗୋଟେ କେସ୍ କଲା କି ଏ କୋଟାକୁ ଉଠାଯାଉ, କେବଳ ଦୁଇଟା କୋଟା ରଖାଯାଉ। ତାଙ୍କର ଯୋଉଟା ଥିଲା ଏଥନିକ୍ ମାଇନର କୋଟା ଆଉ ଗୋଟେ ଯୋଉ ଗୋଟିକିଆ ସିଙ୍ଗଲ କୋଟା ଥିଲା ଆମର ଯୋଉଟା କି ଡିଜାବିଲିଟି ପାଇଁ, ଏଇ ଦିଟାକୁ ଛାଡ଼ିକିରି ଆଉ ବାକି ସବୁ କୋଟା ଫ୍ରିଡମ ଫାଇଟରଠୁ ଆରମ୍ଭ କରି ମାନେ ସବୁ 10% ଓମେନ୍ ମାନଙ୍କ ପାଇଁ 10% ଯୋଉ ଜିଲ୍ଲା କୋଟା, ଏ ସବୁ ତାଙ୍କୁ ହଟେଇ ଦିଅ। ଏହା ପାଇଁ ଗୋଟେ କେସ୍ କଲେ ସିଏ।
ଯେହେତୁ ଏଇସବୁ ଉପରେ କେସ୍ କଲେ, ସେତେବେଳେ କ'ଣ ହେଲା? କିନ୍ତୁ ସେତେବେଳକୁ 1972 ମସିହାରୁ ଏଇ କୋଟାଟା ଲାଗୁ ହେଇଯାଇଛି। କୋଉ କୋଟା? ଆମର ଯୋଉଟା କି ଫ୍ରିଡମ ଫାଇଟର କୋଟା, ଏଇଟା ଲାଗୁ ହେଇସାରିଛି। କିନ୍ତୁ ଏଇ ସେତେବେଳେ ସରକାର କ'ଣ ହେଲା, ଜିଲ୍ଲାରେ ଥିବା ଯେଉଁମାନେ ମାନେ ଦେଶ ପାଇଁ ଲଢ଼ିଥିଲେ, ସେମାନଙ୍କ ପାଇଁ 30% ରିଜର୍ଭେସନ ଡିକ୍ଲେୟାର କରିଛନ୍ତି। 1997 ତାଙ୍କୁ ତାଙ୍କ ପିଲାମାନଙ୍କୁ ବି ଏଇ କୋଟାରେ ସାମିଲ କରିବା ପାଇଁ ଗୋଟେ ଅର୍ଡର ଇସ୍ୟୁ କଲେ। କେତେବେଳେ? ମାନେ ଯେତେବେଳେ ତାଙ୍କର ସରକାର ଚେଞ୍ଜ ହେଲା, ତାପରେ ଯେତେବେଳେ ସେ ଡିକ୍ଲେୟାର କରିଥିଲେ କି ଫ୍ରିଡମ ଫାଇଟର ଯୋଉ 1972 ମସିହାରେ ଡିକ୍ଲାରେସନ ହେଇଛି ତାଙ୍କର କୋଟାକୁ ନେଇକି, ସେ କୋଟାକୁ 1997 ମସିହାରେ ପୁଣି ଆଉଥରେ ତାଙ୍କର ସରକାର ଡିକ୍ଲେୟାର କଲେ। ଏଇ ଯୋଉଟାକି ଆମର ଶେଖ ମୁଜିବୁର ରହମାନ, ତାଙ୍କ ସେଇ ସରକାର ପୁଣି ଡିକ୍ଲେୟାର କଲେ କି ତାଙ୍କର ପିଲାପିଲି ମଧ୍ୟ ଏସବୁ ଜିନିଷ, ଏଇସବୁ ମାନେ କୋଟାର ଭାଗିଦାର ରହିବେ, ସେମାନେ ବି କୋଟା ପାଇବେ। ପୁଣି ଗୋଟେ 2010ରେ ଏଇ ଶେଖ ମୁଜିବୁର, ମାନେ ଆଙ୍କରି ଦଳର ଦଳ ଗୋଟେ 2010ରେ ପୁଣି ଗୋଟେ ମାନେ ଇଏ ଜାରି କଲା, ତାଙ୍କର ପିଲାପିଲିଙ୍କର ପିଲାପିଲି ମଧ୍ୟ ଏଇ କୋଟାରେ ପାଇବେ, ମାନେ ଜବ୍ ପାଇବେ। ଏମିତି ହେଇ ହେଇକି 56% ଯାଏଙ୍କା ପହଞ୍ଚିଗଲା ହଉଛି ତାକୁ। ମାନେ ଏମାନେ ବଢି ଚାଲିଲେ, ଯେହେତୁ ପିଲାପିଲି ତାଙ୍କର ବଢିଲେ, ସମସ୍ତେ ବଢି ଚାଲିଲେ, ପୁଣି ଜବ୍ କୋଟା ବହୁତ ଆହୁରି କମି କମି ଗଲା। ଅନ୍ୟ ସାଧାରଣ ଯୋଉମାନେ ଜବ୍ରେ ଥିଲେ, ଯୋଉମାନେ 10% ଓମେନ୍ ଯୋଉମାନେ ଥିଲେ, ସେମାନେ ସେ ଯୋଉ କୋଟାରେ ଯୋଉମାନେ ଥିଲେ, ସେମାନେ ମଧ୍ୟ ବେରୋଜଗାରୀ ବଢିଲା। 2013 ମସିହାରେ ମାନେ ମୁଣ୍ଡ ଖରାପ ବାଂଲାଦେଶର, ମାନେ ବେରୋଜଗାରୀ ବଢି ଯାଇଥିଲା, ଯେହେତୁ ଏବେ ଗୋଟେ କୋଟା ରିଜର୍ଭେସନ କନଫର୍ମ ଅଛି, ସେମାନେ ଚାକିରି ପାଇ ଚାଲିଲେ। ବୁଝିପାରୁଛନ୍ତି ତ? ଏଇସବୁ ଯେମିତି ଆମର କୋଉ କୋଉ ଚାକିରି ପାଉଥିଲେ, ଯେମିତି ଇଣ୍ଡିଆରେ ଆମର ୟୁପିଏସସି କରିକି ଯେମିତି ଏକ୍ଜାମ ଅଛି, ସେଠି ସେମିତି ବିପିଏସସି ଏକ୍ଜାମ ଗୋଟେ ଅଛି। ମାନେ ବାଂଲାଦେଶ ର ଗୋଟେ ବିପିଏସସି କରିକି ଗୋଟେ ଏକ୍ଜାମ ଅଛି, ଯୋଉଟାକି ସେଇ ଏକ୍ଜାମିନେସନ୍ସରେ ମଧ୍ୟ 30% କୋଟାକୁ ଆକ୍ଟିଭ କରାଯାଉଥିଲା। ଆଉ ବେସିକାଲି ବେଶୀ ସେମାନେ ପାଇପାରୁଥିଲେ ଯୋଉମାନେ ଫ୍ରିଡମ ଫାଇଟରଙ୍କର ପିଲାପିଲି ଯୋଉମାନେ ଥିଲେ, ନାତି ନାତୁଣୀ ଯୋଉମାନେ ଥିଲେ। ତ ଏଇସବୁ ଜିନିଷ ଉପରେ କ'ଣ ହେଲା କି ପ୍ରତିବର୍ଷ 4 ଲକ୍ଷ ପିଲା 3000 ବିପିଏସସି ଜବ୍ ପାଇଁ ସଂଘର୍ଷ କରୁଥିଲେ। କୋଉଠି? ମାନେ ଇଷ୍ଟ ପାକିସ୍ତାନ ଯୋଉଟା ଥିଲା, ଆମର ବାଂଲାଦେଶ ଯୋଉଟା ହେଇସାରିଥିଲା। ବାଂଲାଦେଶରେ ପ୍ରତିବର୍ଷ 2013, 14, 15 ଏସବୁରେ ପ୍ରତିବର୍ଷ ବିପିଏସସି ଏକ୍ଜାମିନେସନ୍ସରେ 3000 ପୋଷ୍ଟ ପାଇଁ ଆମର ମାନେ 3000 ପୋଷ୍ଟ ପାଇଁ ପ୍ରତିବର୍ଷ 4 ଲକ୍ଷ ଷ୍ଟୁଡେଣ୍ଟ ସେମାନେ ତାଙ୍କ ସହିତ ମାନେ 4 ଲକ୍ଷ ଷ୍ଟୁଡେଣ୍ଟ ଏକ୍ଜାମ ଦଉଥିଲେ, ପାସ୍ କରୁଥିଲେ ଏଇ ସବୁ ଜବ୍ ପାଇଁକା। କିନ୍ତୁ ତାଙ୍କର ଚାଲିଥିଲା, ମାନେ ସଂଘର୍ଷ ଚାଲିଥିଲା ମାନେ ବିପିଏସସି ଏକ୍ଜାମିନେସନ୍ସ ପାଇଁ। ତ ସେ ଜାଗାରେ କ'ଣ ହେଲା କି ଫେବୃଆରୀ 2018ରେ ବାଂଲାଦେଶର ଗୋଟେ ଛାତ୍ର ସଂଘ ୟା ପରେ ପୁଣି ଗୋଟେ କେସ୍ ଫାଇଲ୍ କଲା ତାଙ୍କର ହାଇକୋର୍ଟରେ କି ସାର୍, ଏଇ ଯୋଉ ମାନେ ପ୍ରୋବ୍ଲେମ ହେଇଛି, ମାନେ ଏଇ ଯୋଉ ଆମର ମାନେ କୋଟା ଗୁଡାକୁ ଯୋଉ ସବୁ ଲାଗୁ କରାଯାଇଛି, ଏ କୋଟା ଗୁଡାକୁ ହଟାଯାଉ, କାହିଁକିନା ନହେଲେ ଆମେ ବେରୋଜଗାରୀ, ଆମେ ପ୍ରୋବ୍ଲେମରେ ପଡ଼ିବୁ। ତ 2018ରେ ବି କ'ଣ ହେଲା କି ସରକାର ପ୍ରେସରରେ ଆସିକି ଏଇ କୋଟାଟିକୁ ହଟେଇ ଦେଇଥିଲେ। ଏଇ କୋଟାଟିକୁ ଯେତେବେଳେ ହଟେଇ ଦେଇଥିଲେ, 2021 ମସିହାରେ କ'ଣ ହେଲା କି ଏଇ ଯୋଉ ଫ୍ରିଡମ ଫାଇଟର ମାନଙ୍କର ଯୋଉ ନାତି ନାତୁଣୀ ମାନେ ଗୋଟେ କେସ୍ ପୁଣି, ଏଇଠି ସରିଯାଇଥାନ୍ତା କଥା, 2018ରେ ସରିଗଲା, ସରିଯାଇଥାନ୍ତା କୋଟା ଉଠିଲା ପରେ। କିନ୍ତୁ ତାଙ୍କର 7-8 ଜଣ ଷ୍ଟୁଡେଣ୍ଟ ସେମାନେ ଗୋଟେ କେସ୍ ଦାୟର କଲେ ହାଇକୋର୍ଟରେ କି ଏହା ଆମ ପ୍ରତି ଅନ୍ୟାୟ ହେଇଛି, ଏହା ଆମ ପ୍ରତି ଅନ୍ୟାୟ ହେଇଛି। ହାଇକୋର୍ଟରେ ଗୋଟେ ପିଟିସନ ଫାଇଲ କଲେ ସେମାନେ, 2021 ମସିହାରେ ସେଇଟା ଫାଇଲ କଲେ। ତ ଫାଇଲ କଲେ ଯେତେବେଳେ ସେ ୟାର ଏଗେନଷ୍ଟରେ ଏଇ 5 ଜୁନ 2024, ୟା ପୂର୍ବ ମାସରେ ସରକାର ଫ୍ରିଡମ ଫାଇଟରକୁ ପୁଣି ସପୋର୍ଟ କରିକି ତାଙ୍କ ଫରରେ ଗୋଟେ ଅର୍ଡର ଇସ୍ୟୁ କଲେ କି ନା, ଏହା ଗଲତ ହେଇଛି ତାଙ୍କ ପ୍ରତି, ତାଙ୍କୁ ଏଇଟା କେମିତି ହେଇପାରିବ? ଯେହେତୁ ତାଙ୍କ ପ୍ରତି ଏଇଟା ଗୋଟେ ଆକ୍ଟିଭେସନ୍ସ କରାଗଲା, ଏଇଠି ରହିଲା ମୁଖ୍ୟ ପ୍ରୋଟେଷ୍ଟ। ତାପରେ ବାଂଲାଦେଶରେ ପ୍ରୋଟେଷ୍ଟ ଆରମ୍ଭ ହୋଇଗଲା ଷ୍ଟୁଡେଣ୍ଟ ମାନଙ୍କର କି ଏହା କାହିଁକି ପୁଣି ଥରେ ଲାଗୁ କରାଗଲା, ପୂର୍ବ ଥର ତ ଲାଗୁ ନଥିଲା, ଏହା ତ ଉଠି ଯାଇଥିଲା। ଏବେ ବର୍ତ୍ତମାନ ହେଉଛି ଇଣ୍ଟରଭାଲ। ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ସେକେଣ୍ଡ ଜିନିଷକୁ ଜାଣିବା ପାଇଁ, ୟା ପରେ ଯେଉଁ ଇଣ୍ଟରେଷ୍ଟିଂ ପ୍ରଡକ୍ଟ ମାନେ ପାର୍ଟଟା ରହୁଛି, ସେଟା ଜାଣିବା ପାଇଁ ପାର୍ଟ 2 ଦେଖନ୍ତୁ। ମୋ ଟାଇମ୍ ଲାଇନ୍କୁ ଯାଆନ୍ତୁ, ମୋ ଟାଇମ୍ ଲାଇନ୍ର ପାର୍ଟ 2 ଭିଡ଼ିଓ ଦେଖନ୍ତୁ। ବାଂଲାଦେଶ ଜଳୁଛି, ବାଂଲାଦେଶ ଜଳୁଛି ପାର୍ଟ 2 ଥମ୍ବନେଲ୍ ଉପରେ ଦେଖନ୍ତୁ, ସେଇ ଭିଡ଼ିଓକୁ ଯାଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।